କେମିତି ପ୍ରାଣ ହରାଇଲେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ବେଦ କୁମାର ଗମାଙ୍ଗ? 4 ଦିନ ପରେ ବି ଜଣାପଡ଼ୁନି ଘଟଣାର ପ୍ରକୃତ କାରଣ। ୟା ଭିତରେ ସାମ୍ନାକୁ ଆସିଛି ଗାଙ୍ଗପୁର ଥାନାର ଜଣେ ଅଫିସରଙ୍କ ଭିଡ଼ିଓ କ୍ଲିପ୍, ଯେଉଁଥିରେ ଆଇଆଇସିଙ୍କର ମାନସିକ ସ୍ଥିତି ଭଲ ନଥିବା ସେ କହୁଛନ୍ତି। ଏପରିକି ଦେବ ଗମାଙ୍ଗଙ୍କୁ 5 ଦିନ ଛୁଟିରେ ଯିବା ପାଇଁ କୁହାଯାଇଥିଲା, ତେବେ ସେ ଛୁଟି ନେବାକୁ ମନା କରିଆସୁଥିଲେ। କେଉଁ କାରଣରୁ ତାଙ୍କୁ ଛୁଟିରେ ପଠାଯାଉଥିଲା ତାହା ଜଣାପଡ଼ିନାହିଁ। ପୂର୍ବରୁ ମଧ୍ୟ ଆଇଆଇସି ଗମାଙ୍ଗ ପିସ୍ତଲରେ ଆତ୍ମହତ୍ୟା ଧମକ ଦେଇଥିବା କହିଛନ୍ତି ସମ୍ପୃକ୍ତ ଅଫିସର। ଗମାଙ୍ଗଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା ଚାଲୁଥିଲା। ଏହାର ପ୍ରେସ୍କ୍ରିପସନ୍ ମଧ୍ୟ ସାମ୍ନାକୁ ଆସିଛି। ଦୁଇ ଦୁଇ ଜଣ ପୋଲିସ ଅଧିକାରୀଙ୍କ ସାମ୍ନାରେ ନିଜ ସର୍ଭିସ ବନ୍ଧୁକରୁ ଗୁଳି ମାରି ଆତ୍ମହତ୍ୟା କରିବା ଘଟଣାକୁ ନେଇ ନାନା ପ୍ରଶ୍ନ ଉଠିଛି।
ସାର୍, ଆମର ଯେଉଁ ଗମାଙ୍ଗ ସାର୍ ଦୁଇ ଜଣ ବସିଥିଲେ, କଥା ହେଲେ 2 ମିନିଟ୍ 2 ମିନିଟ୍ ବୁଝାଉଥିଲେ, ଆରେ କାହିଁ କ'ଣ ହଉ କ'ଣ। ସେଠୁ ଇଏ ବି କହିଲେ, ଆମର ଗମାଙ୍ଗ ସାର୍ କହିଲେ, ପୁରା ଫ୍ରଷ୍ଟ୍ରେସନ୍, ମୁଁ କିଛି କରିପାରିଲିନି, ଇଏ କରିପାରିଲିନି, ଶିଖିପାରିଲିନି କିଛି, ଏମିତି କହୁଥିଲେ, ବିଷ୍ଣୁ ସାର୍ କହୁଥିଲେ। ତାପରେ ମୋତେ ସେଇଠୁ ଡାକିଲେ, କହିଲେ ସୁବ୍ରଜିତ ଆସ ବସ, ଆଉ ସାର୍ ଛୁଟିରେ ଯିବେ 5 ଦିନ, ତୁମେ ଚାର୍ଜରେ ରହିଲ ଥାନାରେ। ବୋଇଲେ ହଁ ସାର୍, କିଛି ଅସୁବିଧା ନାହିଁ। ପଚାରିଲେ, ଗମା ବାବୁ ଗୋଟେ କାମ କରନ୍ତୁ, ଆପଣ ପିସ୍ତଲଟା ଥାନାରେ ଯାଇକି ରଖିଦିଅନ୍ତୁ ଆଉ ଆପଣ ଛୁଟିରେ ଯାଆନ୍ତୁ। ସାର୍ କହିଲେ ନାଇଁ ନାଇଁ ସାର୍, ମୁଁ ଛୁଟିରେ ଯିବିନି। ଆରେ ଥାନା ତୁମର, ମାଲିକ ତୁମେ, ଛୁଟିରେ କ'ଣ ଯିବନି? ଯାଅ ଛୁଟିରେ, ସୁବ୍ରଜିତ ଅଛି, ସେ ସମ୍ଭାଳି ଦେବ। ଯେତେବେଳେ ତାଙ୍କ ମା ବାଥରୁମକୁ ଯାଇଥିଲେ, କିଛି ସମୟ ନୁହଁ ତ ସାଙ୍ଗେ ସାଙ୍ଗେ ଏସ୍ ଟି ପି ସାର୍ କହିଲେ ଆଉ ଥରେ, କହିଲେ ଗମା ବାବୁ ପିସ୍ତଲଟା ଦେଇଦିଅ, ଆଉ ଦେଇଦିଅ ନୁହଁ ତ ନେଇକି ଥାନାରେ ନେଇକି ରଖିଦିଅ, ଲକ୍ କରିଦିଅ, ଆଉ ତୁମେ ଛୁଟିରେ ଯାଅ ପ୍ଲିଜ୍, ଏମିତି ପୁରା ରିକ୍ୱେଷ୍ଟେଡ଼ କଲେ। ଆଉ ଜମା ଶୁଣିଲେନି ସାର୍। ମାନେ ଆମେ କ'ଣ ବୁଝିବା ଆଗରୁ ମୁଁ ବଇଛି, ଆଉ ଆମର ଗମା ସାର୍ ବଇଛନ୍ତି ମଝିରେ, ଏସ୍ ଟି ପି ଓ ସାର୍ ତାଙ୍କ ପାଖରେ, ଧୀରେ ସାର୍ ଠିଆ ହେଇଛନ୍ତି, କନଷ୍ଟେବଳ ଗୁଡ଼ାକ ଆମର 3 ଜଣ ଥିଲେ, ସିଏ ବି ବସିଛନ୍ତି ସେ ଗେଟ୍ ପାଖରେ, ଏଫ ବି ଥିଲେ। ହଠାତ୍ ସେ ସାର୍ଟ ଭିତରେ କେଉଁଠି ରଖିଥିଲେ, ଏମିତି ହାତଟା ପୁରେଇ ଠାକିନି ଚଲେଇଦେଲେ। ଆଉ ଆମ ମୁଣ୍ଡ କାମ କଲାନି, କ'ଣ ହେଇଗଲା ପକେଇ ଆ କହିକି ତଳେ ପଡ଼ିଗଲେ।